ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବାତ୍ୟା ପରେ ଧୀରେ ଧୀରେ ଭୁବନେଶ୍ୱରରେ ସ୍ଥିତି ସୁଧୁରିବାରେ ଲାଗିଛି ଏବଂ ଉଜୁଡ଼ା ଘରକୁ ବର୍ତ୍ତମାନ ସାଇତିବାରେ ଲାଗିଛନ୍ତି ଲୋକମାନେ। ବାସରା ହୋଇଛନ୍ତି କିନ୍ତୁ ଅନେକ ବସ୍ତି ବାସିନ୍ଦା। ଘରଦ୍ୱାର ନଥିବାରୁ ସେମାନେ ଏବେ ବି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳରେ ରହୁଛନ୍ତି। ଭୁବନେଶ୍ୱର ଚିନ୍ତାମଣି ସ୍ୱର ସ୍କୁଲ ପରିସରରେ ଆଶ୍ରୟ ନେଇଥିବା ଏଭଳି କିଛି ବସ୍ତି ବାସିନ୍ଦାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
14 ଦିନ ପରେ ଏବେ ଧୀରେ ଧୀରେ ଅଣ୍ଟା ସଳଖୁଛି ରାଜଧାନୀ। ଆଉ ଧୀରେ ଧୀରେ ଆମେ ଯଦି ଦେଖିବା, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ ଯେଉଁ ବସ୍ତି ବାସିନ୍ଦାମାନେ, ଧୀରେ ଧୀରେ ଏବେ ଘର ମୁହାଁ ହେଉଛନ୍ତି। ତଥାପି ଅନେକ ଲୋକେ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀ ସେମାନଙ୍କ ପାଇଁ ସ୍ଥାୟୀ ଆଶ୍ରୟସ୍ଥଳୀ ଆମେ କହିପାରିବା ବର୍ତ୍ତମାନ ପାଲଟିଛି, କାରଣ ଏତେ ମାତ୍ରାରେ କ୍ଷୟକ୍ଷତି ହେଇଛି ଯେ ଏବେ ସୁଦ୍ଧା ସେମାନେ ନିଜ ଘରକୁ ଫେରି ପାରିନାହାନ୍ତି, କାରଣ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି। ଧୀରେ ଧୀରେ ତାକୁ ପୁଣି ଥରେ ଘର ପୁଣି ଥରେ ତୋଳିବାକୁ ସମୟ ଲାଗିବ। ସେଥିପାଇଁ ଅନେକ ଲୋକ ଏବେ ବି ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସିଧାସଳଖ ସେଇମାନଙ୍କ ଠାରୁ ହିଁ ପଚାରି ବୁଝିବା କ'ଣ ରହିଛି, କିଭଳି ବର୍ତ୍ତମାନ ପରିସ୍ଥିତି ସେମାନଙ୍କର ରହିଛି, କ'ଣ ସମସ୍ୟା ରହିଛି। କେତେ ଦିନ ହେଇଗଲା ଆପଣଙ୍କର ଏଠି ରହିଲେଣି ବାତ୍ୟା ଆଶ୍ରୟସ୍ଥଳୀରେ?
ଶୁକ୍ରବାର ଦିନ ତ ବାତ୍ୟା ହେଲା, ଶୁକ୍ରବାର ଦିନ।
କାହିଁକି ଫେରି ନାହାନ୍ତି ଘରକୁ ଏବେ ସୁଦ୍ଧା?
ଘର ତ ଟୋଟାଲ ଭାଙ୍ଗି ଯାଇଛି, କିଛି ବାସନ କୁସନ ହେଲେ ଟୋଟାଲ କିଛି ନାହିଁ। ଆଉ ଆସିକି ତ ସେ ଦିନଠୁ ହେଲା ଏଇଠି ରହୁଛି।
ତ ସରକାରୀ ସହାୟତା ମଧ୍ୟ ମିଳି ସାରିଛି, ରିଲିଫ ଦିଆଯାଇଛି ତ?
2500 ପାଇଛୁ ଆଉ ଚାଉଳ 50 କିଲୋ ପାଇଛୁ, ଆଉ କାଲି କିରୋସିନ।
ତ ଘରକୁ ଫେରି ନାହାନ୍ତି?
ଘରକୁ ଆଉ ଘର ତ ଟୋଟାଲ ନାହିଁ, ଆଉ ଘରକୁ କ'ଣ ପାଇଁ ଫେରିବୁ? ଘର ଟିକେ ଆମ ପାଇଁ ବ୍ୟବସ୍ଥା ଆଗେ ଚଞ୍ଚଳ କରିସାରିଲେ ଆମେ ଘରକୁ ଯିବୁ।
କେତେ ଦିନ ଏଠି ରହିବେ? କେତେ ଦିନ ଏଇଠି ଏମିତି ପଡି ରହିଥିବେ? କାରଣ ସ୍କୁଲରେ ଯେହେତୁ ଅଛନ୍ତି, ସ୍କୁଲ ବି ଖୋଲା ହବ, ପିଲାଙ୍କ ପାଠ ପଢା ରହିବ।
ସେଇଆ ତମେ ବ୍ୟବସ୍ଥା କର ବୋଲିକି ସେଇଆ ସରକାରକୁ ଜଣେଇବା।
କ'ଣ କହିବେ ଆପଣ? କାରଣ ସରକାରୀ ରିଲିଫ ମଧ୍ୟ ଦିଆଯାଉଛି, ତ ଯୋଉ ବାତ୍ୟା କ୍ଷୟକ୍ଷତି ହେଇଥିଲା ଆମେ ଆକଳନ କରୁଥିଲେ, ତ କ'ଣ କହିବେ ଆପଣ? ଧୀରେ ଧୀରେ ସୁଧାର ଆସୁଛି?
ହଁ, ସୁଧାର ଆସୁଛି, କିନ୍ତୁ ଘରେ ତ ଏତିକି ପାଣି ଭର୍ତ୍ତି ହେଇକି ରହିଲା। ଯେତେବେଳେ ପାଣି ଆମେ ଏତେ ପାଣି ଥିଲାବେଳେ ସେ ଅଢ଼େଇ କିଲୋ ଇଏ 2500 ଟଙ୍କା ପାଇଲୁ, ଗୋଟେ ବସ୍ତା ଚାଉଳ ପାଇଛୁ, ଆଉ କ'ଣ ପାଇବୁ? ଆଉ ହଁ, ଆଉ ତ କିଛି ଦବାର ନାହିଁ, ସରକାରୀ ସାହାଯ୍ୟ ଆମେ ପାଇନୁ ଏପର୍ଯ୍ୟନ୍ତ ନା।
କ'ଣ କହିବେ ଆପଣ? ରିଲିଫ ଦିଆଯାଉଛି ନା କ'ଣ, ଆଉ କ'ଣ ସମସ୍ୟା ରହିଛି?
ହଁ, ରିଲିଫ ଦେଇଛନ୍ତି, ଏଇ ଖାଲି ଜରି ଗୋଟେ ଦେଇଛନ୍ତି, ସେତିକି ଏକା। ଆଉ ନାହିଁ, ଆଉ ଦେବେ। ଆମର କାନ୍ଥ, ପିଲାମାନଙ୍କର ବହିପତ୍ର ନାହିଁ, ଆଉ ସବୁ ଭାସି ଯାଇଛି।
ନିହାତି ଭାବେ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, କାରଣ ଯେଉଁ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ଆପଣ ଦେଖୁଛନ୍ତି, କାରଣ ଯେଉଁମାନେ ବି ରହିଛନ୍ତି ଏଭଳି, କାରଣ ବର୍ତ୍ତମାନ ଯେଉଁଭଳି ଭାବେ ଜଳ ମଧ୍ୟ ଆମେ ଦେଖିବା ପ୍ରଦୂଷିତ ହୋଇଛି, ତା ଦେହରେ କିଛି ଲୋକ ଆମେ ଦେଖିଛେ ମାନେ ଝାଡ଼ା ବାନ୍ତିରେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ଯେଉଁ ଅସ୍ଥାୟୀ ଆଶ୍ରୟସ୍ଥଳୀ ପହଞ୍ଚି ମାନେ ପାଲଟିଛି, ଲୋକଙ୍କର ଆପଣ ରୋଗାକ୍ରାନ୍ତ ମଧ୍ୟ ଅନେକ ଲୋକ ହେଲେଣି। ନିହାତି ଭାବେ ଆମେ କହିପାରିବା, ଯଦି ପ୍ରଦୂଷଣ କଥା କହିବା, କାରଣ ଅନେକ ଜଳ ଉତ୍ସ ଆମେ ଦେଖିଛେ ଯେଉଁଭଳି ଭାବେ ଗଛ ଲତା ପଡ଼ି ପଚି ଯାଇଛି, ଆଉ ସେଇ ପାଣି ଯଦି ଆମେ ବ୍ୟବହାର କରୁଛେ ସେଥିପାଇଁ ଆଉ ନିହାତି ଭାବେ ସେଥିରେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଯେଉଁଭଳି ଭାବେ ଆମେ ବୁଝୁଥିଲୁ ଯେ ଜଣେ ମହିଳା ମଧ୍ୟ ଅଛନ୍ତି ଯେ ତାଙ୍କର ବର୍ତ୍ତମାନ 2 ଦିନ ହେଲାଣି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇସାରିଛନ୍ତି। ଆଉ ବାତ୍ୟା ଆଶ୍ରୟସ୍ଥଳୀ ହେଉଛି ଯେଉଁ ସ୍କୁଲ ଘର, ତାରି ଭିତରେ ଏବେ ବି ଲୋକମାନେ ଆଶ୍ରୟ ନେଇକି ରହିଛନ୍ତି, କାରଣ ଘର ଦ୍ୱାର ଯେହେତୁ ଭାଙ୍ଗି ଯାଇଛି, ଏବେ ସୁଦ୍ଧା ତାକୁ ସଜାଡ଼ି ପାରିନାହାନ୍ତି। କ'ଣ କହିବେ ମଉସା?
ଆମର ତ ଘର ଭାଙ୍ଗିଛି, ଆମେ ଏମିତି ପଡ଼ିଛୁ, ଆଉ କ'ଣ କହିବୁ? କ'ଣ ଏଠି ପଡ଼ିଛୁ ଆମେ ଆଉ ସ୍କୁଲରେ, ଆଉ କ'ଣ ଏତେ ଅସୁବିଧାରେ ପଡ଼ୁଛୁ, ମଶା ମାଛି ଟାଉନସରେ ପଡ଼ିକି ରହିଛୁ। ଆଉ 50 କିଲୋ ଚାଉଳ 2500 ଟଙ୍କା ପାଇଛୁ। ନା।
ତ ଏବେ ସୁଦ୍ଧା ଘର ଯୋଉ ପଲିଥିନ୍ ମିଳିଛି, ଘର ଆପଣ ଭାଙ୍ଗି ଯାଇଥିଲା, ତାକୁ ଧୀରେ ଧୀରେ ସୁଧାରିବାରେ ଲାଗିଛନ୍ତି ନା ନାଇଁ?
ଆଉ ସୁଧାରିବୁ କ'ଣ? କାନ୍ଥ ପଡ଼ିଯାଇଛି, ସବୁ ଭାଙ୍ଗି ଯାଇଛି, ଆଉ ଆସ୍ତେ ଆସ୍ତେ ସଜାଡ଼ିବୁ ନା, ଆଉ କେମିତି ସଜାଡ଼ିବୁ?
ସେ ପର୍ଯ୍ୟନ୍ତ ଏଇଠି ସ୍କୁଲରେ ପଢି
ହଁ, ସରକାର ଯାହା କରିବେ।
କାରଣ ଏତେ ମାତ୍ରାରେ କ୍ଷୟକ୍ଷତି ହେଇଛି, ତାକୁ ସୁଧାରିବା କଷ୍ଟକର ହେଇପଡ଼ିଛି। କ'ଣ କହିବେ ମାଉସୀ?
ହଁ, ସେଇଟା କଥା, ସେ ଘର ଦ୍ୱାର ଏକା ଭାଗିଛି, ଆଉ 50 କିଲୋ ଚାଉଳ 2500 ଟଙ୍କା ମିଳିଛି, ଆଉ କୋଉଟା ସାଇତ ହେବାକୁ ଗୋଟେ ଆପଣ ବିଚାର କରିବ ଆଉ।
କ'ଣ କହିବେ?
ହଁ, ସେଇ ପଇସା 2500 ଟଙ୍କା ମିଳିଛି, 50 କିଲୋ ଚାଉଳ ମିଳିଛି, କାଲି ଗୋଟେ ଜରି ମିଳିଲା, ଗୋଟେ ବାଲ୍ଟି ମିଳିଛି। କିଛି ଇଏ ଆଉ ତ କିଛି କାହିଁ ସାହାଯ୍ୟ ନାହିଁ କି କିଛି ନାହିଁ। ଏଇଠି ଏକା ପଡ଼ିକି ରହୁଛୁ, ଆଉ ଘର ଦୁଆର ଉଡ଼ିକି ରହିଛି, ଆଉ କ'ଣ କରିବୁ?
ଯେଉଁଭଳି ଭାବେ ଲୋକଙ୍କର ପ୍ରତିକ୍ରିୟା ରହିଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଏବେ ସୁଦ୍ଧା ରହିଛନ୍ତି, 14 ଦିନ ହେଇଗଲାଣି, କାରଣ ଘରକୁ ଫେରିବା ପାଇଁ ଯଦିଓ ସରକାରୀ ସହାୟତା ମିଳିଛି, ରିଲିଫ ଦିଆଯାଇଛି, ତଥାପି ତାହା ଯଥେଷ୍ଟ ହେଉନି। କାରଣ ଯେଉଁ ମାତ୍ରାରେ କ୍ଷୟକ୍ଷତି ହେଇଛି, ଘର ଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେଥିପାଇଁ ପୁଣି ଥରେ ସେଇ ଘରକୁ ସଜାଡ଼ିବାକୁ ଆହୁରି ସମୟ ଲାଗିଯିବ। ଆଉ ସେ ପର୍ଯ୍ୟନ୍ତ ଏଇ ବାତ୍ୟା ଆଶ୍ରୟସ୍ଥଳୀ ହିଁ ସେମାନଙ୍କର ଠିକଣା ପାଲଟିଛି।
ଏପଟେ ବାତ୍ୟା ଫୋନିରେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି କଟକର ନିଆଳି ଏବଂ କଣ୍ଟାପଡ଼ା ବ୍ଲକ। ଏନେଇ ଘୋଷଣା କରିଛନ୍ତି ସରକାର। ପୂର୍ବରୁ ଏହି ଦୁଇଟି ବ୍ଲକକୁ ଆଂଶିକ କ୍ଷତିଗ୍ରସ୍ତ ଘୋଷଣା କରାଯାଇଥିଲା। ସ୍ଥିତି ସମୀକ୍ଷା ପରେ ସରକାର ଏହି ଦୁଇଟି ବ୍ଲକକୁ ପୂର୍ଣ୍ଣ କ୍ଷତିଗ୍ରସ୍ତ ବ୍ଲକ ଭାବେ ଘୋଷଣା କରିଛନ୍ତି। ତା ସହିତ ପ୍ରଭାବିତ ସମସ୍ତ ପରିବାରଙ୍କୁ ସରକାରୀ ସହାୟତା ପାଇଁ ଘୋଷଣା ହୋଇଛି। ବାତ୍ୟା ପରଠୁ ବାଲୁଖଣ୍ଡ ଅଭୟାରଣ୍ୟରେ କୌଣସି ହରିଣଙ୍କର ପତ୍ତା ମିଳୁନି। ସେଥିପାଇଁ ହରିଣଙ୍କୁ ଖୋଜିବାକୁ ଡ୍ରୋନ୍ କ୍ୟାମେରାର ସହାୟତା ନେଇଛି ବନ ବିଭାଗ। ବାତ୍ୟା ଫୋନି ମାଡ଼ରେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ଅଭୟାରଣ୍ୟ ଏବଂ ଅଭୟାରଣ୍ୟରେ ରହୁଥିବା 4000ରୁ ଅଧିକ ହରିଣ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି, ଯାହାକୁ ନେଇ ଚିନ୍ତାରେ ବନ ବିଭାଗ। ସେମାନଙ୍କୁ ଠାବ କରିବା ପାଇଁ ଟ୍ରାପ୍ କ୍ୟାମେରା ଏବଂ ଡ୍ରୋନ୍ର ସହାୟତା ନିଆଯାଇଛି। ବୁଧବାର ରାତିରେ ଟ୍ରାପ୍ କ୍ୟାମେରାରେ କେତେକ ହରିଣ ଧରା ପଡ଼ିଥିଲେ। ଗତକାଲି ଡ୍ରୋନ୍ କ୍ୟାମେରା ସହାୟତାରେ ବି କେତେକ ହରିଣକୁ ଠାବ କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା କେତେ ହରିଣ ଠାବ ହୋଇଛନ୍ତି ସେ ସମ୍ପର୍କରେ କିଛି ସଠିକ୍ ତଥ୍ୟ ମିଳିନାହିଁ। ଆଜି ବି ହରିଣକୁ ଖୋଜିବା ପାଇଁ ଡ୍ରୋନ୍ କ୍ୟାମେରା ଉଡ଼ାଇବାକୁ ଯୋଜନା କରିଛି ବନ ବିଭାଗ। ରାଉରକେଲା ସରକାରୀ ଆଇଟିଆଇ ପରିସରରେ ଉତ୍ତେଜନା ଦେଖାଦେଇଛି। ଛାତ୍ର ମୃତ୍ୟୁକୁ ନେଇ ଆଇଆଇଟି ପରିସରରେ ଛାତ୍ରମାନେ ଧାରଣା ଦେଇଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଫୋନି ପ୍ରଭାବିତ ଅଞ୍ଚଳକୁ କାମ କରିବାକୁ ଯାଇଥିବା ବେଳେ ଟ୍ରେନ୍ରୁ ପଡ଼ି ଛାତ୍ର ଭାସ୍କର ସାହୁଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଜଣକୁ ଚାକିରି ଦାବି କରି ଛାତ୍ରମାନେ ଧାରଣାରେ ବସିଥିଲେ।